ଦେଖନ୍ତୁ, ଏଥିରେ ପ୍ରାୟତଃ ପ୍ରଥମଠୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରହିବ ଏବଂ ଏଥିରେ ପ୍ରାୟତଃ 1500 ପିଲା ପଢ଼ିବା ପାଇଁ ଏହାର ବନ୍ଦୋବସ୍ତ କରାଯାଉଛି ଏବଂ ପ୍ରତି ସେକ୍ସନରେ 35ଠୁ 40 ପିଲା ରହିବା ପାଇଁ ଯାହା ପ୍ରଥମେ ତ ସ୍ଥିର ହୋଇଥିଲା, ଏଇଟା ହେଇଥିଲା। ଏଇଟା ଆପଣମାନଙ୍କୁ କହି ରଖୁଛି, 2015 ମସିହାରେ ଏଟାକୁ ଆଗ ଗୃହ ଏବଂ ବିଦ୍ୟାଳୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଶିଳାନ୍ୟାସ କରିଥିଲେ ଏବଂ ଯେହେତୁ ଯାହା ଆମେ ଭାବିବା ଆମର ଦୁର୍ଭାଗ୍ୟ ହେଉ କି ସୌଭାଗ୍ୟ ହେଉ, ଏତେ ଦିନ ଅତିବାହିତ ହୋଇଛି। କିନ୍ତୁ ଆଜି ଯେଉଁଭଳି ଭାବରେ ଆପଣମାନେ ଯାହା ମାଧବନା କହିଲେ ଜାଣିପାରୁଥିବେ ଯେ ପ୍ରଶାସନ ଏହା ବାବଦରେ କେତେ ଆଗ୍ରହୀ ଏବଂ ଆଜି ସେଇ ବିଷୟରେ ସବ୍ କମିଟି ଡାକି ଏବଂ ପରିଚାଳନା କମିଟି ମଧ୍ୟ ଡାକିଛନ୍ତି ଆଜି 4:30 ସମୟରେ ସେଇ ବାବଦରେ।
ସେବାୟତ ପିଲା ଯେଉଁ ପଢ଼ିବେ, ତାଙ୍କ ପାଇଁ ଯେଉଁ ମହାପ୍ରଭୁଙ୍କ ନୀତିକାନ୍ତି ଉପରେ ସ୍ୱତନ୍ତ୍ର
ନିଶ୍ଚିତ ଭାବରେ CBS ପ୍ୟାଟର୍ନରେ ଯାହା ଆମର କୋର୍ସ ରହୁଛି ସେଇଟା କରାଯିବ। ତା ସହିତ ସେବାୟତ ପିଲାଙ୍କ ପାଇଁ 2 ଘଣ୍ଟାର ଗୋଟେ ମନ୍ଦିର ଏବଂ ଶାସ୍ତ୍ର ପରମ୍ପରା ଉପରେ, ତା ଉପରେ ତାଙ୍କୁ ଗୋଟେ ଶିକ୍ଷା ଦିଆଯିବା ପାଇଁ ସ୍ଥିର କରାଯାଇଛି।
ବାଇଲ ଚୂଡ଼ାନ୍ତ ହେଇଗଲା କି?
ବାଇଲ ତ ଚୂଡ଼ାନ୍ତ ହୋଇଯାଇଛି ଆଜି, କିନ୍ତୁ ହେଲା ମେନ୍ ଆଗ ସୋସାଇଟି ହେବ, ସୋସାଇଟି ପରେ ଗଭର୍ଣ୍ଣିଂ ବଡି, ମ୍ୟାନେଜିଂ ବଡି ହେବ ଏବଂ ଯାହା କହିଲେ ବିରଲା ଯେଉଁ ଆଦି ଗ୍ରୁପ୍ ସହିତ ସେମାନେ MU କରାଯିବ।
ନିଶ୍ଚିତ ଭାବରେ ଆଜି ଗୋଟେ ଭଲ ଦିନ କହିଲେ ଅତ୍ୟୁକ୍ତି ହେବନାହିଁ, କାରଣ ବହୁ ପ୍ରତୀକ୍ଷିତ ଯେଉଁ ଆମର ଗୁରୁକୂଳ ବା ଶିକ୍ଷା ବ୍ୟବସ୍ଥା, ସେବାୟତମାନଙ୍କୁ ଶିକ୍ଷା ବ୍ୟବସ୍ଥା ଥିଲା, କାରଣ ଶିକ୍ଷା ହିଁ ଗୋଟେ ଉପଯୁକ୍ତ ସେବାୟତ ବାହାର କରିବା ମୁଖ୍ୟ ମାର୍ଗ। ତେଣୁ ଏକୁ ଦୃଷ୍ଟିରେ ରଖିକରି ଆଜି ଆମର ଏକ ସୋସାଇଟି ଗଠନ କରାଗଲା। ସେଇ ସୋସାଇଟି ଆମର ଆଜି ହିଁ ପରିଚାଳନା କମିଟିରେ ଏଇଟାକୁ ଫାଇନାଲ୍ କରିଦିଆଯିବ ଏବଂ ଅତିଶୀଘ୍ର କାମ। ଏବଂ ଆପଣମାନେ ଜାଣିଥିବେ, ସୁପ୍ରିମକୋର୍ଟର ମଧ୍ୟ ନିର୍ଦ୍ଦେଶ ଥିଲା ସେୟା। ସୁପ୍ରିମକୋର୍ଟ ଆମକୁ 6 କୋଟି ଟଙ୍କା ମଧ୍ୟ ଦେଇଛି ଏହି ପ୍ରକାର ଏକ ସୋସାଇଟି ଗଠନ କରି ଏକ ପ୍ରକାର ବିଦ୍ୟାଳୟ ଚଲିବା ପାଇଁ। ତେଣୁ ଆମର ଏଇ ପଇସା ସମୁଦାୟ ଆମର କନଷ୍ଟ୍ରକ୍ସନ୍ ବାବଦରେ ଆମର ଖର୍ଚ୍ଚ ହେବ, ଅବଢ଼ା ଯୋଜନାରୁ ଖର୍ଚ୍ଚ କରାଯିବ। ଏବଂ ଆମର ବର୍ତ୍ତମାନ ଯାହା ଆପାତତଃ ସ୍ଥିର କିଛି ହେଇନି, କିନ୍ତୁ ଆପାତତଃ କିଛି ସ୍ଥିର ହେଇନି, କିନ୍ତୁ ଯାହା ଆଲୋଚନା ହେଇଛି ଏଇଟା ବିରଳା ଫାଉଣ୍ଡେସନ ଜାଗାରେ ଆମର ଚୁକ୍ତି କରାଯିବ ଏଇ ୟା ପାଇଁ।
ଆଜ୍ଞା, ଜମି ପରା ସେଇ ଯେଉଁ ଜାଗାରେ ଜମି ରହିଛି, ସେ ଜମି ପରା ସିଭିଲ କୋର୍ଟରେ କେସ୍ ଅଛି। ସେ କୋର୍ଟ ସିନା ତୁଟେଇଲେ ଆଗକୁ ବଢ଼ିବେ।
ଆମର ସମୁଦାୟ ଆମର ସମୁଦାୟ ଏଇ ବିଷୟରେ ଆମେ ମଧ୍ୟ କୋଶ୍ଚିନ୍ ଉପସ୍ଥାପନ ମାନେ ପ୍ରଶ୍ନ ପଚାରିଥିଲୁ।
ସେଟା କ'ଣ ଆଜି କେସ୍ଟା?
ଆମର ସମୁଦାୟ 22 ଏକର ଜାଗା ଦରକାର ପଡ଼ିବ ବୋଲି OBC ସାଙ୍ଗରେ କଥାବାର୍ତ୍ତା ବି ହେଇଛି ଏବଂ ବିରଳା ସାଙ୍ଗରେ ଯାହା ପ୍ରାରମ୍ଭିକ ଆଲୋଚନା ହେଇଛି, 22 ଏକରରୁ 8 ଏକର ଜାଗା ଆମର ଏଇ ବାବଦରେ କେସ୍ ପତ୍ର ଲାଗିକିରି ଅଛି। ଆମେ ବର୍ତ୍ତମାନ ତା ପାଖରେ ଥିବା ଜାଗା ସେବାୟତ ବାସଗୃହ ଯୋଜନା ପାଇଁ 5 ଏକର ଯେଉଁ ଜାଗା ହେଇଥିଲା, ସେଇ 14/5/19ରେ ଆମେ କାର୍ଯ୍ୟ ଆରମ୍ଭ କରିବୁ। କିନ୍ତୁ ଏବଂ ଏଇ ଯେଉଁ 8 ଏକର ଜାଗା ଯେଉଁ କେସ୍ ଯେଉଁ ଅଛି, ତାକୁ ହାଇକୋର୍ଟରେ ଆମେ ପକେଇକି ଯାହାହେଲେ ତାକୁ ଫାଇନାଲ୍ କରିବୁ।
କେବେ ହବ? କେବେ ସୁଦ୍ଧା? ପାଖାପାଖି ଆଉ 7-8 ବର୍ଷ।
ତେଣୁ ଆପଣ ଆଜିର ମିଟିଂରୁ ଆପଣ ଜାଣିପାରୁଥିବେ ଏଇଟା କେତେ ଗୁରୁତ୍ୱ ଆମେ ଶ୍ରୀମନ୍ଦିର ପ୍ରଶାସନ ଏ ଦେଉଛି। ଏକ ବିଶେଷ ମିଟିଂ, ମ୍ୟାନେଜିଂ କମିଟି ମିଟିଂ ମଧ୍ୟ ଏଥିପାଇଁ କରାହେଇଛି। ସେଥିରେ ଆପଣ ଉପଲବ୍ଧି କରିପାରୁଥିବେ।
ଆଜି ସକାଳେ ଆମର ଗୁରୁକୂଳ ସବ୍ କମିଟିର ମିଟିଂ ହେଇଥିଲା, ଯେଉଁଟାକି ଆମର ମ୍ୟାନେଜିଂ କମିଟି ଆପଏଣ୍ଟ କରିଥିଲେ ଗୁରୁକୁଳ ସବ୍ କମିଟି। ଗୁରୁକୁଳ, ଆଦର୍ଶ ଗୁରୁକୁଳ ଆମର ତିଆର କରାଯିବ, ଯେଉଁଥିରେ କି ଆମର ସେବକ ଭାଇମାନଙ୍କ ପିଲାମାନେ ପାଠ ପଢ଼ିପାରିବେ। ତ ସେଇଟା ତିଆର କରିବା ପାଇଁ ପ୍ରଥମଟା ଆମର ଗୁରୁକୁଳ ସବ୍ କମିଟି କନଷ୍ଟିଟ୍ୟୁଟ୍ ହେଲା, କାହିଁକି ଆମକୁ ଗୋଟେ ସୋସାଇଟି ରେଜିଷ୍ଟର କରିବାକୁ ପଡ଼ିବେ, ଯେଉଁ ସୋସାଇଟି ତାପରେ ଯେଉଁ ଫାଉଣ୍ଡେସନ୍ ସ୍କୁଲଟା ଚଲାଇବ, ସେ ଫାଉଣ୍ଡେସନ୍ ସାଙ୍ଗରେ ସେ ସୋସାଇଟିଟା MOU କରିବେ। ତ ସେଇ ସୋସାଇଟି କନଷ୍ଟିଟ୍ୟୁସନ୍ ଉପରେ ଡ୍ରାଫ୍ଟଟା ଥିଲା, ଯେଉଁ ଡ୍ରାଫ୍ଟଟା ଆଜି ଆମର ସବ୍ କମିଟିରେ ଡିସ୍କସନ୍ ହେଲା। ତାପରେ କିଛି ଚେଞ୍ଜେସ୍ ବି ସଜେଷ୍ଟ କରାଗଲା। ସେ ସବୁ ଚେଞ୍ଜେସ୍ ଇନକର୍ପୋରେଟ୍ କରିକେ ଆମର ଆଜି 4:30ରେ ମ୍ୟାନେଜମେଣ୍ଟ କମିଟି ବସିବେ, ଯେଉଁଥିରେ କି ଏଇଟା ବିଚାରକୁ ନିଆଯିବ और ତାପରେ ନିଷ୍ପତ୍ତି ନିଆଯିବ।
MO sir କାହା ସାଙ୍ଗରେ?
MOUର ଏବେ କଥା ଉଠିନି। ଏବେ ବର୍ତ୍ତମାନ ଆମର ଡିସ୍କସନ୍ ହେଉଥିଲା, ସୋସାଇଟି ଗୋଟେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବେ, ତ ସେଇ ସୋସାଇଟିର rules, regulations, memorandum of association, ତାହା ଉପରେ ଡିସ୍କସନ୍ ହେଇଥିଲା। ଯେଉଁଟା
ପଢ଼ିପାରିବେ ସେବାୟତଙ୍କ?
ବର୍ତ୍ତମାନ ଟୁ ଅର୍ଲି ଏଟା ଡିସ୍କସନ୍ କରିବା ପାଇଁ। ପ୍ରଥମଟା ହେଇଯାଉ। ଏ କାମକୁ ଆମେ ପ୍ରାୟୋରିଟିରେ କରିବାକୁ ଚାହୁଁଛୁ। ସୋ ଏହି କାମକୁ ଆମେ ପ୍ରାୟୋରିଟି କରିବା ପାଇଁ ହିଁ ଆଜି ଯେଉଁ MC ହେଉଛି, ସ୍ପେଶାଲି ଏଇ ଏଜେଣ୍ଡାଟା ନେଇକି ଗୋଟେ ସ୍ପେଶାଲ MC କରାଯାଉଛି।